ଅଗ୍ନିଶମ ବିଭାଗର ପୋଷାକ କିଣାରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ଅଗ୍ନିଶମ ଡିଜି ବିନୟ ବେହେରା। ସେ କହିଛନ୍ତି ଯେ ଏ ସମ୍ପର୍କରେ ରେକର୍ଡ ଯାଞ୍ଚ ବେଳେ ବିନା ଟେଣ୍ଡର ଓ ବିନା ପରଚେଜିଂ କମିଟିରେ ଏଥିପାଇଁ ଅର୍ଡର ଦିଆଯାଇଥିବା ଜଣାପଡ଼ିଥିଲା। ପେମେଣ୍ଟ କରିବା ଦାୟିତ୍ୱ ତାଙ୍କର ହୋଇଥିବାରୁ ଏହି ମାମଲାରେ ସେ କେବଳ ଏଥିପାଇଁ ସରକାରଙ୍କ ପରାମର୍ଶ ଲୋଡ଼ିଥିଲେ। ତାଛଡ଼ା ପୋଷାକ କିଣା ନେଇ 2011-12ରୁ 2015-16 ଆର୍ଥିକ ବର୍ଷ ଯାଏ ଅଡିଟ୍ କରାଯାଇଥିବା ବିନୟ କହିଛନ୍ତି। ଏହି ଅନିୟମିତତା ପାଇଁ ବର୍ତ୍ତମାନର ଅଗ୍ନିଶମ ଡିଜି ବିନୟ ବେହେରା ଓ ଗୃହ ସଚିବ ଦାୟୀ ବୋଲି ତତ୍କାଳୀନ ଅଗ୍ନିଶମ ଏଡିଜି ଏନ୍ ନାଗେଶ୍ୱର ରାଓ ଅଭିଯୋଗ କରିଥିଲେ। ଅଗ୍ନିଶମ ଡିଜି ବିନୟ ବେହେରାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଅଗ୍ନିଶମ ବିଭାଗର ୟୁନିଫର୍ମ କିଣାରେ ହୋଇଥିବା ଅନିୟମିତତା ଏବେ ଦୁର୍ନୀତିର ରୂପ ନେଇଛି ଏବଂ ବହୁ କୋଟି ଟଙ୍କାର ଦୁର୍ନୀତି ହୋଇଛି। କିଭଳି ଭାବରେ ହେଲା ଏବଂ ନିୟମକାନୁନକୁ କିଭଳି ଭାବରେ ଖିଲାପ କରାଗଲା, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିନୟ ବେହେରା। ଆମେ ତାଙ୍କ ସହିତ ଆଲୋଚନା କରିବା। ଡିଜି ଫାୟାର ସର୍ଭିସ ସାର୍, କହିବେ କି କେମିତି ନିୟମ କାନୁନକୁ ଖିଲାପ କରାଗଲା?
ମୁଁ ଆପଣଙ୍କୁ ଡାଇରେକ୍ଟ ଯେଉଁ ପ୍ରଶ୍ନ ପଚାରି ତାର ମୁଁ ତ ଉତ୍ତର ଦେବି ନାହିଁ। କାଲି ଆପଣ ଯେଉଁ କଭରେଜ କଲେ ଟିଭିରେ, ସେ ବିଷୟ ନେଇକରି ସେ କଭରେଜ ଉପରେ ମୁଁ ଦୁଇଟି ସ୍ପଷ୍ଟୀକରଣ ଦେବା ଚାହୁଁଛନ୍ତି। ସ୍ପଷ୍ଟୀକରଣ ପ୍ରଥମ ହେଲା, ଯେତେବେଳେ ମୁଁ ଜଏନ୍ କଲି ଡିଜି ଫାୟାର ସର୍ଭିସ ହେଇକରି ସେପ୍ଟେମ୍ବର ରାଦର ନଭେମ୍ବର 2015ରେ, 2015ରେ, ତାପରେ ପରେ ଅନେକ ସପ୍ଲାୟର୍ସ, ବିଭିନ୍ନ ସପ୍ଲାଏ ଇକ୍ୱିପମେଣ୍ଟ ହେଲା, ୟୁନିଫର୍ମ ହେଲା, ବିଭିନ୍ନ ଜିନିଷ ଧରିକି ନେଇକି ସପ୍ଲାଏ କଲେ ଏବଂ କହିଲେ ଷ୍ଟକ୍କୁ ନିଅନ୍ତୁ ଏବଂ ପେମେଣ୍ଟ କରନ୍ତୁ। ଯେତେବେଳେ ଆମେ ଦେଖା ହେଲା, ରେକର୍ଡସ୍ ପ୍ରୋସେସ୍ କଲାବେଳେ ଦେଖା ହେଲା, ଏଇ ଯେଉଁ ପରଚେଜ୍ ଅର୍ଡର ଯେଉଁ ପ୍ଲେସ୍ କରାହେଇଛି, ତା ପାଇଁ ନା ଟେଣ୍ଡର ଫ୍ଲୋଟ୍ କରାହେଇଥିଲା, ନା ଟେକ୍ନିକାଲ କମିଟି ହେଇଥିଲା, ନା ପରଚେଜ୍ କମିଟି ହେଇଥିଲା। ଡାଇରେକ୍ଟଲି ଅର୍ଡର ଯୋଉଟା ଦିଆହେଇଥିଲା। ଆମ ଆକାଉଣ୍ଟସ୍ ଅଫିସର ଯେଉଁ ତାଙ୍କୁ ପଚାରିଲି, ଏଇଟା is it regular? ସେ କହିଲେ ଏମିତି ତାଙ୍କ ଜାଣିବାରେ ଏମିତି କେବେ ଅନ୍ୟ ଜାଗାରେ ହେଇନି। ଯେହେତୁ ପେମେଣ୍ଟ କରିବା ଦାୟିତ୍ୱଟି ମୋର, ଯଦି ମୁଁ ଡାଇରେକ୍ଟଲି ପେମେଣ୍ଟ କଲେ ସେ ହୋଲ୍ ଇସ୍ୟୁରେ ମୁଁ ମଧ୍ୟ ଅଟୋମେଟିକାଲି ଇମ୍ପ୍ଲିକେଟେଡ୍ ହେବି। ମୁଁ ଗଭର୍ଣ୍ଣମେଣ୍ଟଙ୍କ ପରମିସନ୍ ମାଗି କିମ୍ବା ଇନଷ୍ଟ୍ରକ୍ସନ୍ ମାଗିଲେ, ଏଇ ପରିସ୍ଥିତିରେ ମୁଁ କ'ଣ କରିବି ବୋଲିକିରି। ସେତିକି ହେଲା ମୋ ଭୂମିକା ଏଥିରେ। ସେକେଣ୍ଡଟା ହେଉଛି ଅଡିଟ୍ ବିଷୟ ନେଇ ଯେଉଁ କଥା ପଡ଼ିଛି, ଅଡିଟ୍ଟା କେବଳ ଗୋଟେ ବର୍ଷ ପାଇଁ ହେଇନି। ଅଡିଟ୍ଟା ହେଲା 2011-12ଠୁ ନେଇକି 2015-16 ଯାଏଁ ନେଇକରି। That means ଯେଉଁ ପିରିୟଡ଼ ୟା ପୂର୍ବରୁ ମୁଁ ଥିଲି ଆଡ଼ିସନାଲ୍ ଡିଜି ଫାୟାର ସର୍ଭିସେସ୍, ସେ ପିରିୟଡ଼ଟା ମଧ୍ୟ ଅଡିଟ୍ରେ କଭର ହେଇଛି। ଅଡିଟ୍ରେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଏ ପିରିୟଡ଼ 5 ବର୍ଷ ଧରି ହେଇଛି, ସେମାନେ 4 ମାସ ଧରିକି ଅଡିଟ୍ କରିଛନ୍ତି ଏବଂ ଅଡିଟ୍ ସଂସ୍ଥା ଯେଉଁ ଆସିଲା, ଏଇଟା ସ୍ୱତନ୍ତ୍ର ଭାବରେ ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ, ମୋ ଅଧୀନରେ କିମ୍ବା ଗୃହ ବିଭାଗର ଅଧୀନରେ ନୁହନ୍ତି। That's all. Thank you.
ଧନ୍ୟବାଦ। ଏଥିଲେ ଡକ୍ଟର ବିନୟ କୁମାର ବେହେରା, ଡିଜି ଫାୟାର ସର୍ଭିସ, ଯିଏକି ସୂଚନା ଦେଉଥିଲେ କେମିତି ଭାବରେ ନିୟମ କାନୁନକୁ ଖିଲାପ କରି ଏଇ କିଣାଯାଇଛି ୟୁନିଫର୍ମ। ତେବେ ସବୁଠୁ ବଡ଼ କଥା ହେଲା, ବିନା ଟେଣ୍ଡରରେ, ବିନା ପରଚେଜ କମିଟିରେ କିଭଳି ଭାବେ ସମ୍ଭବ ହୋଇପାରିଲା 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏଇ ଦୁର୍ନୀତି, ତାହା ବର୍ତ୍ତମାନ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। କଟକରୁ କ୍ୟାମେରା ପର୍ସନ ଅମ୍ୟାଂଶୁଙ୍କ ସହ ନଭେଶ ମହାନ୍ତି, ଓଟିଭି।